ଲୋକଙ୍କୁ ନ୍ୟାୟ ଦେବା ଏବଂ ରାଜ୍ୟରେ ପ୍ରତ୍ୟେକ ବ୍ୟକ୍ତିଙ୍କ ମାନବିକ ଅଧିକାରକୁ ଅକ୍ଷୁଣ୍ଣ ରଖିବା ପ୍ରଥମ କର୍ତ୍ତବ୍ୟ ବୋଲି କଳିଙ୍ଗ ଟିଭିକୁ କହିଛନ୍ତି ଜଷ୍ଟିସ୍ ରଘୁବୀର ଦାସ। ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ।
ରାଜ୍ୟ ମାନବିକ ଅଧିକାର କମିଶନଙ୍କ ନବନିଯୁକ୍ତ ସଦସ୍ୟ ଜଷ୍ଟିସ୍ ରଘୁବୀର ଦାସ ଦାୟିତ୍ୱ ଗ୍ରହଣ କରିବେ। ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ତେବେ ଆମେ ବିଶେଷ ଭାବେ ଆଲୋଚନା କରିବା ଜଷ୍ଟିସ୍ ଦାସଙ୍କର କ'ଣ ରହିବ କାର୍ଯ୍ୟକ୍ରମ, କିଭଳି ସେମାନେ। ଜଷ୍ଟିସ୍ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଥମେ କ'ଣ କିଭଳି ପ୍ରତିକ୍ରିୟା ରଖିବେ?
ଧନ୍ୟବାଦ। ନାଇଁ, ଯେତେବେଳେ ମୋ ନିଯୁକ୍ତି ମିଳିଛି ମନରେ ଖୁସି ରହୁଛି, ତା ସହିତ ମନରେ ଗୋଟେ ରହୁଛି ଆଶଙ୍କା ରହୁଛି ଯେ ମନ ଲୋକଙ୍କର ଯେଉଁମାନେ କି ହ୍ୟୁମାନ୍ ରାଇଟ୍ସ କମିଶନକୁ ଆସୁଛନ୍ତି ନିଜର ଅଭିଯୋଗ ଧରିକି, ଯାହା ଯାହା ସବୁ ମ୍ୟାଟର୍ ଯେଉଁଟା ପେଣ୍ଡିଂ ଅଛି, ସେଇଥିରେ ତାଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ସେଇଟାକୁ କେମିତି ଆମେ ତାଙ୍କୁ ନିରାଶାରେ ପରିଣତ କରିବାନି, ତା ପାଇଁ ଅହରହ ଚେଷ୍ଟା କରିବାକୁ ପଡ଼ିବ। ଆଉ ଆଗରୁ ବି କମିଶନରେ ସଦସ୍ୟମାନେ ବହୁତ ପରିଶ୍ରମ କରିକି ତାକୁ ଡିଲ୍ କରିଛନ୍ତି, ଆମେ ବି ସେଇ ପ୍ରୟାସ ଜାରି ରଖିବା। ଲୋକଙ୍କୁ ହ୍ୟୁମାନ୍ ରାଇଟ୍ସ, ତାଙ୍କର ନିଜ ନିଜ ହ୍ୟୁମାନ୍ ରାଇଟ୍ସ ବିଷୟରେ ସଜାଗ ବି କରିବା ପାଇଁ ବି ଚେଷ୍ଟା କରିବାକୁ ପଡ଼ିବ। ଆଉ ଯାହା କିଛି ପେଣ୍ଡିଂ କେସ୍ ଅଛି ତାକୁ ଅଧିକ ପରିଶ୍ରମ କରିକିରି ତାକୁ ଯତ୍ପରୋନାସ୍ତି ଚେଷ୍ଟା କରି ତାକୁ ସାରିବାକୁ ଚେଷ୍ଟା କରାଯିବ।
ଆପଣ ଭାବନ୍ତି କି ଓଡ଼ିଶାରେ ପ୍ରକୃତରେ ଲୋକ ସଚେତନ ଅଛନ୍ତି ମାନବିକ ଅଧିକାର କ'ଣ ରହୁଛି, ନା ସଚେତନତାଟା ପ୍ରମୁଖ କାମ ରହିବା ଦରକାର?
ତ ସଚେତନତା ନିଶ୍ଚିତ ଭାବରେ ପ୍ରମୁଖ। ସଚେତନତା ନହେଲେ ଯିଏ ସଚେତନ ନଥିବ ସେ କମ୍ପ୍ଲେନ୍ ବି କରିବ ନାହିଁ, ସବୁକିଛି ସହିଯିବ, ତା'ର ଅଧିକାର ହନନ ହେଉଥିଲେ ବି ସେ ସହିକି ରହିବ। ତେଣୁ ଓଡ଼ିଶାରେ ଆମର କ'ଣ ବେଶୀକରି ଗାଁରେ ଲୋକ ଅଛନ୍ତି, ତାଙ୍କର ବି ସମସ୍ତଙ୍କର ମାନ ଅଧିକାର ଗୁଡ଼ାକ ସବୁ ହନନ ହେଉଛି। ସେମାନେ ଯଦି ସଚେତନ ହେବେ ତାହେଲେ ନିଶ୍ଚିତ ଭାବରେ ଏମିତି ସବୁ ଯେତେ ଅଧିକାର ଗୁଡ଼ାକ ସବୁ ଯେଉଁଠି କ୍ଷୁଣ୍ଣ ହେଉଛି, ସେମାନେ ଆସିବେ, ସାମ୍ନାକୁ ଆସିବେ, ଫାଇଟ୍ କରିବା ପାଇଁ ତାଙ୍କର ସାହସ ହେବ।
ସାର୍, ଆପଣଙ୍କୁ ସଫଳତାର ସହ ଗୋଟେ ଚାବି ହଜିବା କମିଶନ ଦାୟିତ୍ୱ ଦିଆଯାଇଥିଲା ଆଉ ଟାଇମ୍ ବାଉଣ୍ଡ ଭିତରେ ଆପଣ ତାକୁ ଶେଷ କରିଛନ୍ତି। ଆପଣ ଆଶା ରଖିଛନ୍ତି କି ଏଇ ଯେଉଁ ହ୍ୟୁମାନ୍ ରାଇଟ୍ସ କମିଶନରେ ମଧ୍ୟ ଦାୟିତ୍ୱ ସୁଚାରୁ ରୂପେ ତୁଲେଇବେ?
ଆଜ୍ଞା, ଆଶା କ'ଣ, ଏଇଟା ତ ଆମର କର୍ତ୍ତବ୍ୟ ଯେ ସୁଚାରୁ ରୂପେ ଦାୟିତ୍ୱ ତୁଲେଇବା ଆଉ ସବୁ ଚେଷ୍ଟା କରିବା। କେତେ ଦୂର ସଫଳ ହେଇପାରିବା ସବୁ ଭଗବାନଙ୍କ ହାତରେ, କିନ୍ତୁ ଚେଷ୍ଟା ଜାରି ରହିବ ଆଉ ସଫଳତା ବି ଚେଷ୍ଟା କଲେ ମିଳେ। କିନ୍ତୁ ମଣିଷଙ୍କ ଲୋକଙ୍କ ଯେତିକି ବହୁତ ଆଶା ଆକାଂକ୍ଷା ଅଛି ତା ଅନୁସାରେ ଆମେ କାମ କରିପାରିବା, ସେଇଟା ଭବିଷ୍ୟତ କହିବ।
ଜଷ୍ଟିସ୍ ରଘୁବୀର ଦାସଙ୍କୁ ଯିଏକି ଆମକୁ ସୂଚନା ଦେଉଥିଲେ ଯେ ଖୁବ୍ ଶୀଘ୍ର ମାନବିକ ଅଧିକାର କମିଶନରେ ସେ ଯୋଗ ଦେଉଛନ୍ତି ଏବଂ ତାଙ୍କର କର୍ତ୍ତବ୍ୟ ରହିବ କିଭଳି ଯେଉଁମାନେ ମାନବିକ ଅଧିକାରରୁ କ୍ଷୁଣ୍ଣ ହେଉଛନ୍ତି ତାଙ୍କ ଅଧିକାର ପାଇବାରୁ ତାଙ୍କୁ ନ୍ୟାୟ ଦେବା ତାଙ୍କର ପ୍ରଥମ କର୍ତ୍ତବ୍ୟ ରହିବ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।